କଥା ଦେଇ କଥା ରଖିବା ଯଦି କାହାକୁ ଶିଖିବାର ଅଛି, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ବାଲେଶ୍ୱର ସଦର ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଆଜି ତାଙ୍କର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି। ସେ ଲମ୍ବା ଚିଠା ଦେଇଛନ୍ତି। ଉପନିର୍ବାଚନ ଜିତିବା ପରେ କେତେ କୋଟି ଟଙ୍କାର ସେ କାମ କରିଛନ୍ତି, ବୋଧହୁଏ 1800 କୋଟି ଟଙ୍କାର କାମ କରିଛନ୍ତି। ଆଉ କ'ଣ କ'ଣ ସେ ନିର୍ବାଚନର ଇସ୍ତାହାର ରଖିଛନ୍ତି, ମୁଦ୍ଦା ରଖିଛନ୍ତି, ସେ ବିଷୟରେ ମଧ୍ୟ ଏଥିରେ ରିଫ୍ଲେକ୍ଟ କରିଛନ୍ତି। ଆମ ସହ ଅଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ତାଙ୍କ ସହ ପ୍ରତିକ୍ରିୟା ନେବା। ଉପନିର୍ବାଚନରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ମୁଁ ନିଜ ହାତକୁ ନେଉଛି, କିନ୍ତୁ ନିର୍ବାଚନ ଜିତିବା ପରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି, ଯାହାର ଚିଠା ଆପଣ ପ୍ରସ୍ତୁତ କରିଛନ୍ତି। ଆଉ ବି କିଛି ଆପଣ ଦେଇଛନ୍ତି, ଇସ୍ତାହାର ବି ଦେଇଛନ୍ତି। ଆପଣ ଏଗ୍ରିକଲଚରାଲ ୟୁନିଭର୍ସିଟି କଥା କୁହନ୍ତୁ କି ଆପଣ ବେଳାଭୂମିର ବିକାଶ କଥା କୁହନ୍ତୁ, ଏସବୁ ଭିତରେ ଆପଣ କ'ଣ କହିବେ? ମାନେ ଯେତିକି ଆପଣ କାମ କରିଛନ୍ତି, ଆପଣ ଇନଡୋର ଷ୍ଟାଡିୟମଠୁ ଆରମ୍ଭ କରିକି ବହୁତ କିଛି ଚିଠା ଆପଣ ଦେଇଛନ୍ତି, ତା ଭିତରେ ସବୁଠୁ ବେଶୀ କେଉଁଟା ଫୋକସ୍ କରିବ ଯେଉଁଠି ଆପଣଙ୍କୁ ଏଥର ଭୋଟରକୁ ଆକୃଷ୍ଟ କରିବେ?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ କଥା ଦେଇ କଥା ରଖିବା ଯଦି କାହାକୁ ଶିଖିବାର ଅଛି, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବାଲେଶ୍ୱରବାସୀଙ୍କୁ ବିଶ୍ୱାସ ଦେଇଥିଲେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନେଉଛନ୍ତି। ଦୀର୍ଘ 3 ବର୍ଷ ଧରି ବାଲେଶ୍ୱରବାସୀଙ୍କ ପାଖାପାଖି 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରିୟ ମୁଖ୍ୟମନ୍ତ୍ରୀ ଭେଟି ଆକାର ଦେଇଛନ୍ତି। ଉନ୍ନୟନମୂଳକ ପ୍ରକଳ୍ପ ସବୁ ସେକ୍ଟରରେ କାମ ହେଇଛି। ଆପଣ ଯଦି ମୋତେ ନିର୍ଦ୍ଦିଷ୍ଟ କୌଣସି ପ୍ରୋଜେକ୍ଟ ପଚାରିବେ, ଯେଉଁ ଯେଉଁ ପ୍ରୋଜେକ୍ଟ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସବୁଗୁଡ଼ିକ ପ୍ରୋଜେକ୍ଟ ହୃଦୟକୁ ସ୍ପର୍ଶ କରିବ। ଯୁବପିଢ଼ି ପାଇଁ ସ୍ପୋର୍ଟସ୍ ଦେଇଛନ୍ତି, ଯୁବପିଢ଼ିଙ୍କ ପାଠ ପଢ଼ିବା ପାଇଁ କଲେଜ ପାଇଁ ପଇସା ଦେଇଛନ୍ତି, ଷ୍ଟୁଡେଣ୍ଟସ୍ ପାଇଁ ସ୍କୁଲକୁ ପଇସା ଦେଇଛନ୍ତି ଏବଂ ଆଗାମୀ ଦିନରେ ଏମାନେ କିପରି ଭାବରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ହେବେ ସେ ଦିଗରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦେଇଛନ୍ତି। ଇଣ୍ଡଷ୍ଟ୍ରି ମଧ୍ୟ ଆଣୁଛନ୍ତି ଯେ ସେମାନେ ଚାକିରି ମଧ୍ୟ ପାଇବେ। ପାଠ ବି ପଢ଼ାଉଛନ୍ତି, ଟ୍ରେନିଂ ବି ଦେଉଛନ୍ତି, ଚାକିରି କେମିତି କରି ସେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଇଏ ନିଆରା ନିଆରା ପଦକ୍ଷେପ।
ନାଇଁ, ଏଇ ଯେଉଁ 1800 କୋଟି ଟଙ୍କା ଭିତରୁ କେଉଁ ପ୍ରୋଜେକ୍ଟଟା ଆପଣ ବେଶୀ ଫୋକସ୍ କରିବେ ଯେ ମାନେ ଭୋଟରଙ୍କୁ ବେଶୀ ଆକୃଷ୍ଟ କରିବ?
ଦେଖନ୍ତୁ, ଆମ ପ୍ରୋଜେକ୍ଟ ଯେଉଁ ଅଛି ପୌରାଞ୍ଚଳ ପାଇଁ କିଛି ଅଛି ଏବଂ ରୁରାଲ ଏରିଆ ପାଇଁ ଅଛି। ପୌରାଞ୍ଚଳରେ ଯେଉଁ ଲୋକମାନଙ୍କର ଡିମାଣ୍ଡ ଥାଏ, ସବୁବେଳେ ଡେଭଲପମେଣ୍ଟ କଥା ସମସ୍ତେ କୁହନ୍ତି ଯେ ଡେଭଲପମେଣ୍ଟ କ'ଣ, what is development? Development ହେଉଛି ବିଭିନ୍ନ ବ୍ୟବସ୍ଥା ଆମ ପାଖରେ ପହଞ୍ଚିବା ଆବଶ୍ୟକ ଅଛି। ଆଜି ସ୍ପୋର୍ଟସ୍ କ୍ଷେତ୍ରରେ ପିଲାଙ୍କର ବ୍ୟବସ୍ଥା ହେଇଛି, ଏଜୁକେସନ୍ ପାଇଁ ହେଇଛି, ହେଲ୍ଥ ସେକ୍ଟର ହେଇଛି, ଜେନେରାଲ ପବ୍ଲିକ ଯେଉଁଟା ଚାହୁଁଥିଲେ ଓପନ୍ ଜିମ୍, ପାଖାପାଖି 45ଟି ଓପନ୍ ଜିମ୍ ହେଇଛି, ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେଇଛି। ଏବଂ ବିଶେଷ କରି ବାଲେଶ୍ୱର ଯେହେତୁ ମହକୁମା, ଏଠାରେ ସାଧାରଣ ଲୋକଙ୍କର ଡିମାଣ୍ଡ ଥାଏ ସଫାସୁତୁରା ରହିବ, ମୋବିଲିଟି ଭଲ ରହିବ, ନିଟ୍ ଆଣ୍ଡ କ୍ଲିନ୍ ସହିତ ଗୋଟେ ସୁନ୍ଦର ପରିବେଶ ତିଆରି ହେବ। ଏଠି ଓପନ୍ ସ୍ପେସ୍ ଡେଭଲପ୍ କରାହେଇଛି। ବିଭିନ୍ନ ଜାଗାରେ ଯେଉଁ ବସ୍ତି ଥିଲା, ସେ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ କନଭର୍ଟ କରାହେଇଛି।
ଇସ୍ତାହାର ଦେଇଛନ୍ତି, ମାନେ କୃଷି ବିଶ୍ୱବିଦ୍ୟାଳୟ, ଆଉ ସେମିତି ଭିତରେ କ'ଣ ବଡ଼ ମାନେ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମର ଏବେ ଫୋକସ୍ ରହିବ ଯୁବପିଢ଼ିଙ୍କୁ ଏମ୍ପାୱାର କରିବା ପାଇଁ। ଏମ୍ପାୱାର ଇନ୍ the sense କି ସେମାନଙ୍କୁ ଫାଇନାନ୍ସିଆଲି ଏମ୍ପାୱାର କରାଯିବ। ତ ସେ ଦିଗରେ ଏଇ ଅଞ୍ଚଳ ଥିବା କଞ୍ଚାମାଲ କିପରି ଭାବରେ ସେମାନେ ବ୍ୟବହାର କରି ଭ୍ୟାଲ୍ୟୁ ଏଡିସନ୍ କରିବେ, ନୂଆ ଇଣ୍ଡଷ୍ଟ୍ରି ଏ ଦିଗରେ ଆସିବ, ସେ ପାଇଁ ଆମେ ଗୋଟେ ଫିସରୀ ଇକୋନୋମିକ୍ କରିଡର ଏଷ୍ଟାବ୍ଲିଶ କରୁଛୁ ଚାନ୍ଦିପୁରରୁ ନେଇ କସାପାଳ ପର୍ଯ୍ୟନ୍ତ, ଯାହା ଭିତରେ କି ଦୁଇଟି ଜେଟି, ମହାବଳପୁର ଜେଟି ଏବଂ ଚାନ୍ଦିପୁର ଜେଟି ଉଭୟ ସାମିଲ ହେବ ଏବଂ ହଜାର ହଜାର ହେକ୍ଟର ଜମି ମାଛ ଚାଷ ଏରିଆକୁ କଭର କରୁଛି ଏଇ ଇକୋନୋମିକ୍ କରିଡର। ଏହା ହେବା ଫଳରେ ଏଠିକାର ବ୍ୟବସାୟ ବଢ଼ିବ, ଇକୋନୋମି ବଢ଼ିବ, ଆତ୍ମନିଯୁକ୍ତି ନିଯୁକ୍ତି ବଢ଼ିବ, ଟୁରିଜିମ୍ ବଢ଼ିବ। ଏହା ସହିତ ଆମର ଯେଉଁ ନର୍ଥ ବାଲେଶ୍ୱରରେ ଗୋଟେ ଆମେ ୟୁନିଭର୍ସିଟି କରିବା ପାଇଁ ଚାହୁଁଛୁ, ଏଗ୍ରିକଲଚର ୟୁନିଭର୍ସିଟି। କୃଷି ପ୍ରଧାନ ଅଞ୍ଚଳ, ଏଠାରେ ଆମର ଚାଷୀମାନେ ଚାହୁଁଛନ୍ତି ଯେ ନୂଆ ନୂଆ ଗବେଷଣା ହଉ, ନୂଆ ନୂଆ ଏଗ୍ରୋ କ୍ଲାଇମେଟିକ୍ ପ୍ରଡ଼କ୍ଟସ୍ ଆସୁ, ତାକୁ ଆମେ ଏଠି ଚାଷ କରିବା ପାଇଁ ଚାହୁଁଛୁ। ସେ ପାଇଁ ଆମେ ନର୍ଥ ଓଡ଼ିଶା ପାଇଁ ଏଗ୍ରିକଲଚର ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିବା ପାଇଁ ବାଲେଶ୍ୱରରେ ଆମେ ଚିନ୍ତା କରୁଛୁ। ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ଏରିଆ ଏକ୍ସପାନ୍ସନ୍ ସହିତ ଆଗାମୀ ଦିନରେ ମହାନଗର ନିଗମ କିପରି କରାଯିବ ସେ ଦିଗରେ ଯତ୍ନବାନ ଅଛୁ। ବିଶେଷ କରି ଆଉ ରୁରାଲ ଏରିଆ ପାଇଁ ଫୋକସ୍ ରହିଛି ମିଶନ ଶକ୍ତି ମା' ମାନେ। ଗ୍ରାମାଞ୍ଚଳରେ ମା' ମାନେ ଆଜି ବହୁତ କର୍ମଚଞ୍ଚଳ ହେଇଛନ୍ତି, ଆର୍ଥିକ କ୍ଷେତ୍ରରେ ତାଙ୍କର ଉନ୍ନତି ହେଇଛି ଏବଂ ଆଗାମୀ ଦିନରେ ୱାନ୍ ଜିପି ୱାନ୍ ପ୍ରଡ଼କ୍ଟ ଯେଉଁ ଆହ୍ୱାନ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା କିପରି ଭାବରେ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ସମାଜର 50 ଭାଗ ମହିଳାମାନେ ଫାଇନାନ୍ସିଆଲି କେମିତି ଏମ୍ପାୱାର ହେବେ, ସୋସିଆଲି କେମିତି ଏମ୍ପାୱାର ହେବେ, ସୋସିଆଲ ଜଷ୍ଟିସ୍ ଭିତରେ କେମିତି ସାମିଲ ହେବେ, ସେ ଦିଗରେ ଆମ ଫୋକସ୍ ରହିବ। ଫୋକସ୍ ୟୁଥକୁ ଏମ୍ପାୱାର କରାଯିବ। ଆମ ଅଞ୍ଚଳ ଥିବା କଞ୍ଚାମାଲ, ମୁଖ୍ୟମନ୍ତ୍ରୀଙ୍କ ଆମ ଅଞ୍ଚଳ ଥିବା କଞ୍ଚାମାଲକୁ ଆମେ କିପରି ବ୍ୟବହାର କରି ଅଧିକରୁ ଅଧିକ ଲାଭ ନେଇପାରିବୁ।
ସେଇଟା ତ ମୁଖ୍ୟମନ୍ତ୍ରୀଙ୍କର
ବିଚ୍ 80 କିଲୋମିଟର ଆମର ବିଚ୍ ଅଛି, ବିଚ୍ ଟୁରିଜିମ୍ କେମିତି ଡେଭଲପ୍ ହେବ, କସାପାଳ, ଦୁବଲାଗଡ଼ି ଏସବୁ ଖୁବ୍ ସୁନ୍ଦର ବିଚ୍। ଆମେ ସେଠିକା ଡେଭଲପମେଣ୍ଟ ପାଇଁ ଅଲରେଡ଼ି ଟଙ୍କା ଆଣିସାରିଛୁ, ଆହୁରି ଅଧିକ ଟଙ୍କା ଆଣିବୁ, ଡେଭଲପ୍ କରିବୁ, ଟୁରିଜିମକୁ ବଢ଼ାବା ଦେବୁ, ଏଗ୍ରିକଲଚରକୁ ବଢ଼ାବା ଦେବୁ। ଏହା ସହିତ ବାଲେଶ୍ୱରକୁ ଗୋଟେ ସୁନ୍ଦର ସହରରେ ପରିଣତ କରିବୁ, ଯେଉଁଠି ସମସ୍ତେ ଖୁସିରେ ରହିବେ।
ଦେଖନ୍ତୁ, ଆପଣ ଯେଉଁ ପ୍ରତିଶ୍ରୁତି ଥିଲା ବାଲେଶ୍ୱର ବିକାଶ, ସେଟା ତ ପ୍ରତିଫଳିତ ହେଉଛି। କିନ୍ତୁ ଯଦି ଉପନିର୍ବାଚନ କଥା କହିବା, ଆପଣଙ୍କ ବିରୁଦ୍ଧରେ ଯିଏ ବିଜେପିର ପ୍ରାର୍ଥୀ ଥିଲେ ସେ ଏଥର ମଧ୍ୟ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ବଦଳିଛନ୍ତି, ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମଇଦାନକୁ ଆସିଛନ୍ତି। ଏଗୁଡ଼ା ନେଇ କ'ଣ ହେବ ବୋଲି ଅଙ୍କା ଭାବୁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଜନସାଧାରଣ ସଚେତନ ଜନସାଧାରଣ, ଏଜୁକେଟେଡ଼ ମାସ୍, ସେମାନେ ଜାଣିଛନ୍ତି ଯେ କିଏ କାମ କରିବ, କେଉଁମାନେ ଇଲେକ୍ସନ୍ ସମୟରେ ଆସିବେ, ଇଲେକ୍ସନ୍ ପରେ ପଳେଇଯିବେ, ସେମାନେ ପରଖି ସାରିଛନ୍ତି। 3 ବର୍ଷ ତଳେ ସେମାନେ ବିଶ୍ୱାସ କରିଥିଲେ, ଭୋଟ ଦେଇଥିଲେ। 3 ବର୍ଷ କାଳ ମୁଁ ମୋର ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରି ସବୁ ଜନସାଧାରଣଙ୍କ ପାଇଁ କାମ କରିବା ସହିତ ବନ୍ୟା ହେଉ, ବାତ୍ୟା ହେଉ, ଦୁର୍ବିପାକ ହେଉ, ରେଲୱେ ଆକ୍ସିଡେଣ୍ଟ ହେଉ, ମୁଁ ମୋର ଉପସ୍ଥିତ ଜାହିର କରିଛି। ଯେଉଁମାନେ ମୋ ବିରୁଦ୍ଧରେ ବା ଆମ ଯେଉଁମାନେ ଅନ୍ୟ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ଏହା ତାଙ୍କ ଧର୍ମ। ବିଭିନ୍ନ ରାଜନୈତିକ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ଦେବେ, କିନ୍ତୁ ଲୋକ ଜାଣିସାରିଛନ୍ତି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ଼। ଗୋଟେ କଥା ଅଛି ଯେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ଼, ଆମେ ଟ୍ରାଏ ବି କରୁଛୁ, ଟେଷ୍ଟ ବି କରୁଛୁ, ପରୀକ୍ଷାରେ ଯିଏ ଉନ୍ନତି ହେଇଛି, ଉତ୍ତୀର୍ଣ୍ଣ ହେଇଛନ୍ତି, ଲୋକ ତାକୁ ହିଁ ଗ୍ରହଣ କରିବେ।
ଶେଷ ପ୍ରଶ୍ନ, ଯିଏ ଆପଣଙ୍କ ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ସିଏ ଆକ୍ଚୁଆଲି ବାଲେଶ୍ୱର ସହିତ ଜଡ଼ିତ ନଥିଲେ, ବାହାରୁ ଆସିଛନ୍ତି, କିନ୍ତୁ ଆପଣଙ୍କର ସଂଗଠନ ଦୃଢ଼ ସଂଗଠନ ରହିଛି, ଜିଲ୍ଲା ତମାମ ରହିଛି, ମାନେ ସେଇଟା ଯଦି ଆପଣ ଭାବୁଛନ୍ତି କି ସେ କ୍ୟାଣ୍ଡିଡେଟ୍ ହେଇଛି ଆପଣଙ୍କ ପାଇଁ ଇଜି ହେବ ନା ଟିକେ ଅଡ଼ୁଆ ହେବ?
ଦେଖନ୍ତୁ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଜଣେ ଉଚ୍ଚଶିକ୍ଷିତ ମହିଳା, ଜୁଲୋଜିର ପ୍ରଫେସର ଥିଲେ, ନଲେଜେବୁଲ୍ ପର୍ସନ୍। ଏ ମାଟିର ଝିଅ ସିଏ। ଦୀର୍ଘ 30, ଏ ମାଟିର ବୋହୂ, 30 ବର୍ଷ ପରେ ବୋହୂ ଆଉ କୁହାଯିବ, ମାଟିର ଝିଅ କୁହାଯିବ।
ମାଟିର ବହୁ
ଏ ମାଟିର ଝିଅ ଏବଂ ଏ ମାଟି ପାଇଁ ତାଙ୍କର କରିବାର କିଛି ଇଚ୍ଛା ଶକ୍ତି ଥିଲା। ସେବା କରିବା ମନୋଭାବ ସମସ୍ତଙ୍କ ଭିତରେ ଆସେ ନାହିଁ। ଗୋଟେ ବଡ଼ ଚାକିରି ଛାଡ଼ି ଲୋକଙ୍କ ସେବା କରିବାର ଯେଉଁ ତାଙ୍କର ଇଚ୍ଛା ଶକ୍ତି, ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଆପଣଙ୍କର ଦେଇଛି ସଂଗଠନ ନିଶ୍ଚିତ।
ନାଇଁ, ସେଟା ତ ନିଶ୍ଚୟ ମୋ କହିବା କଥା ସ୍ୱରୂପ ଦାସ ଲେଖାଶ୍ରୀଙ୍କ ପାଇଁ ଆସେଟ୍ସ ନା ଲେଖାଶ୍ରୀଙ୍କ ପାଇଁ ସ୍ୱରୂପ, ମାନେ ଭାଇସ୍ ଭର୍ସା?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ସବୁଠୁ ବଢ଼ିଆ ସେଟ୍। ବିଜୁ ଜନତା ଦଳ ବ୍ରାଣ୍ଡ ତଳେ ବା ବିଜୁ ଜନତା ଦଳ ଆହ୍ୱାନ ତଳେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ବ୍ରାଣ୍ଡ। ସେ ସାରା ପୃଥିବୀ ପାଇଁ ଗୋଟେ ଆପଣଙ୍କର ଗୋଟେ ଉଦାହରଣ ଯେ ନବୀନ ବାବୁ ଅଛନ୍ତି ତ ସବୁକିଛି ସମ୍ଭବ। ତ ଆଜି ନବୀନ ବାବୁ ଉଚିତ ପ୍ରାର୍ଥୀ ବାଛିଛନ୍ତି। ଜନସାଧାରଣ ଜାଣିଛନ୍ତି ନବୀନ ବାବୁଙ୍କର ପ୍ରାର୍ଥୀ ଚୟନ କେବେ ବି ଖରାପ ଚୟନ ନୁହେଁ, ସବୁବେଳେ ସଫଳ ଦିଗରେ ସେ ଚିନ୍ତା କରନ୍ତି। ୱିନିଂ ଆସ୍ପେକ୍ଟସକୁ ଏବଂ ଜନସେବା ଆସ୍ପେକ୍ଟ, ଦୁଇଟି ଆସ୍ପେକ୍ଟ, କିଏ ସେବା କରିପାରିବ ଆଉ କିଏ ଜିତିପାରିବ, ଏ ଦୁଇଟି ପାରାମିଟର ଦେଖି ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦିଅନ୍ତି। ନିଶ୍ଚିତ ଭାବରେ ଜିତିବୁ। ସଂଗଠନ ବହୁତ ମଜବୁତ ଅଛି। 8ଠୁ 8ଟି ଜିଲ୍ଲାର ଆମର MLA ଜିତିବେ, ସାଂସଦ ଜିତିବେ, ତାଙ୍କର 7ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ନେଇକି। ରେଜଲ୍ଟ ଆପଣ ଦେଖିବେ ଏକତରଫା ହେବ।
ଧନ୍ୟବାଦ। ବିଗତ 3 ବର୍ଷ ଭିତରେ ବାଲେଶ୍ୱରରେ ଯେଉଁ କାମ ହେଇଛି, ସେ ବିକାଶ ଜଳ ଜଳ ହେଇ ଦିଶୁଛି। ଆଉ ଉପନିର୍ବାଚନର ଫଳାଫଳ ପରେ ପରେ ଯେଉଁ କାମ ସବୁ କରାଯାଇଛି, ସେଟା ନିଶ୍ଚିତ ଭାବରେ ତାଙ୍କର ଲୋକପ୍ରିୟତାକୁ ବଢ଼େଇଛି, ଏଟା ନିଃସନ୍ଦେହରେ କୁହାଯାଇପାରିବ। ତେବେ ପ୍ରତିଦ୍ୱନ୍ଦ୍ୱୀଙ୍କ କଥା ସେ ବିବ୍ରତ ନୁହନ୍ତି, କିଏ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ଇସ୍ତାହାର ଅନେକ କଥା ସେ କହିଛନ୍ତି। ବାଲେଶ୍ୱର ମାନେ କୃଷି ବିଶ୍ୱବିଦ୍ୟାଳୟ କରିବେ, ପର୍ଯ୍ୟଟନକୁ ସେ ପ୍ରତି ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ମାନେ ଚାନ୍ଦିପୁର କଷାଫଳ ପର୍ଯ୍ୟନ୍ତ କିଭଳି ରାସ୍ତା ତିଆରି କରିବା, ବହୁତ କିଛି କଥା ସେ ଉଲ୍ଲେଖ କରିଛନ୍ତି। ୟୁଥ୍ ଏମ୍ପାୱାରମେଣ୍ଟ କଥାରୁ ଆରମ୍ଭ କରି ସବୁକିଛି। ତାପରେ ବିଜୁଳି କଥା, ଯେଉଁଟାକି ତାଙ୍କର ଷ୍ଟେଟ୍ ଇସ୍ତାହାରକୁ ଛାଡ଼ିକି ସେ ନିଜସ୍ୱ ଭାବରେ ବାଲେଶ୍ୱର ପାଇଁ ଯେଉଁ ବହି ପୁସ୍ତକ ସେ ଆଜି ଉନ୍ମୋଚନ କରିଛନ୍ତି, ସେଥିରେ ଅନେକ କିଛି ମାନେ ରିଫ୍ଲେକ୍ଟ କରୁଛି, ଯାହାକି ନିର୍ବାଚନୀ ବୈତରଣୀ ପାରିବା ପାଇଁ ତାଙ୍କୁ ବହୁତ ସହଜ ହେବ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।